ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ସୂର୍ଯ୍ୟକୁମାର ଯାଦବ ପୂର୍ବଥର ଭଳି ଏଥର ମଧ୍ୟ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ, କିନ୍ତୁ ଉପ ଅଧିନାୟକ ଶୁଭମାନ ଗିଲ୍ଙ୍କ ସ୍ଥାନରେ ଅକ୍ଷର ପଟେଲ ରହିବେ। ଶୁଭମାନ ଗିଲ୍ ଲଗାତାର ଖରାପ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଆଉ ଏହି ବାଦ୍ ଦିଆଯିବା ପଛରେ ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ବୋଲି ଏବେ ଖବର ସାମ୍ନାକୁ ଆସିଛି। ଯେତେବେଳେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟି ବୈଠକ ବସିଥିଲା, ଏଥିରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଗିଲ୍ଙ୍କୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏହାପରେ ଶୁଭମାନ ଗିଲ୍ଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଟିମ୍ରେ ସାମିଲ କରାଯାଇଛି। ଦୀର୍ଘ ସମୟ ପରେ ଇଶାନ କିଷାନ ଏବେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି। ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଟି20 ଦଳରେ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଳକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂଙ୍କ ମଧ୍ୟ କମ୍ବ୍ୟାକ୍ ହୋଇଛି। ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଇଶାନ କିଷାନଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବରେ ନେଇଛି ଭାରତୀୟ ଦଳ। ସୂଚନା ଅନୁସାରେ 2026 ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ଖେଳାଯିବ। ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ 20ଟି ଦଳ ସାମିଲ ହୋଇଛନ୍ତି। ସମସ୍ତ ଦଳକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି।